ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ସେହି ଶିବ ଶମ୍ଭୁ ଶଙ୍କର ପରମ ମଙ୍ଗଳମୟ ମଙ୍ଗଳକାରକ, ଯିଏ ସମଗ୍ର ସୃଷ୍ଟିର ମଙ୍ଗଳ ବିଧାନ କରିଥାନ୍ତି। ଶିବୁ ଧାତୁରୁ ଶିବ ଶବ୍ଦର ସୃଷ୍ଟି। ସେହି ଶିବ ଶମ୍ଭୁ ଶଙ୍କରଙ୍କୁ ସମର୍ପିତ ଓଷାଟିଏ ବଡ଼ ଓଷା, ଯାହା ବାବା ଧବଳେଶ୍ୱରଙ୍କ ପ୍ରତି ସମର୍ପିତ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ପବିତ୍ର ବଡ଼ ଓଷା ପଡ଼େ ଏବଂ କେବେ କେବେ ତ୍ରୟୋଦଶୀ ସହିତ ଚତୁର୍ଦ୍ଦଶୀ ତିଥି ସଂଯୁକ୍ତ ହେଲେ ମଧ୍ୟ ଏହି ବଡ଼ ଓଷାକୁ ପାଳନ କରାଯାଏ। ଚଳିତ ବର୍ଷ 2023 ମସିହାରେ 25 ନଭେମ୍ବର ଶନିବାର ଦିନ ବଡ଼ ଓଷା ପଡ଼ୁଛି, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ। କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ପାଳନ ମଧ୍ୟରେ ବଡ଼ ଓଷା ପଡ଼ୁଥିବାରୁ ଏହାର ସ୍ୱତନ୍ତ୍ର ମାନ୍ୟତା ରହିଛି। ତେବେ ଆସନ୍ତୁ ଜାଣିବା ବଡ଼ ଓଷାର ମାହାତ୍ମ୍ୟ ସମ୍ପର୍କରେ, ବଡ଼ ଓଷା ପୂଜାବିଧି କିପରି ଭାବରେ ପାଳନ କରାଯାଏ, ବାବା ଧବଳେଶ୍ୱରଙ୍କର ମହିମା ସମ୍ପର୍କରେ ଏବଂ ବଡ଼ ଓଷା ସ୍ୱତନ୍ତ୍ର ଦିନଟିରେ ବାବା ଧବଳେଶ୍ୱରଙ୍କ ପାଖରେ ଯେଉଁ ସ୍ୱତନ୍ତ୍ର ଗଜମଣ୍ଡା ଭୋଗ ଏବଂ ତରଣ ଭୋଗ ଲାଗି ହୁଏ, ସେ ସମ୍ପର୍କରେ ସବିଶେଷ ଭାବରେ ଜାଣିବା। ସାଧାରଣତଃ ଓଷା ଶବ୍ଦଟି ଉପାସ ଶବ୍ଦରୁ ଆନୀତ, ଯାହା ଉପବାସ ଅର୍ଥାତ୍ ଉପ ଅର୍ଥାତ୍ ନିକଟରେ, ବାସ ଅର୍ଥାତ୍ ବାସ କରିବା। ଯିଏ ଓଷା କରନ୍ତି ତାଙ୍କୁ ଓଷେଇତି, ବ୍ରତଚାରୀ ବା ବ୍ରତଚାରିଣୀ ବୋଲି କହନ୍ତି, ଉପବାସଧାରୀ ବା ଉପବାସଧାରିଣୀ ବୋଲି କହନ୍ତି। ଅର୍ଥାତ୍ ଉପବାସ ଦ୍ୱାରା, ଓଷା ପାଳନ ଦ୍ୱାରା ଆରାଧ୍ୟଙ୍କ ସମୀପରେ ଓଷେଇତିମାନେ ରହନ୍ତି, ଅର୍ଥାତ୍ ତାଙ୍କର ଇଚ୍ଛା ପୂରଣ ହୁଏ। ଆରାଧ୍ୟ ବା ଇଷ୍ଟ ଦେବତା ତାଙ୍କର ସମସ୍ତ ମନସ୍କାମନା ପୂରଣ କରନ୍ତି, ଯଦି ସେମାନେ ଭକ୍ତି ଭାବର ସହିତ ନିଜର ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରି ସେହି ଓଷାକୁ ପାଳନ କରନ୍ତି। ଓଷା ସାଧାରଣତଃ ନିଷ୍କାମ, ସକାମ ଏହି ଦୁଇ ଭାଗରେ ବିଭକ୍ତ। ବଡ଼ ଓଷାଟି ସକାମ ଓଷା ମଧ୍ୟରେ ଅନ୍ତର୍ଭୁକ୍ତ, ଯାହା ବାବା ଧବଳେଶ୍ୱରଙ୍କୁ ସମର୍ପିତ। ସେଥିପାଇଁ ସ୍ୱତନ୍ତ୍ର ପୂଜା ବିଧି ରହିଛି। ବାବା ଧବଳେଶ୍ୱର ଯିଏ ମହାନଦୀ ପଠାରେ ବିରାଜମାନ କରିଛନ୍ତି। ପୁଣ୍ୟଦୟା ମହାନଦୀ କୂଳ କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡରେ ମଞ୍ଚେଶ୍ୱର ଗ୍ରାମରେ ମହାନଦୀ ପଠାରେ ବାବା ଧବଳେଶ୍ୱରଙ୍କର ମନ୍ଦିର ରହିଛି ଏବଂ ସେହି ଧବଳେଶ୍ୱର ମନ୍ଦିରର ଗର୍ଭଗୃହରେ ବାବା ଧବଳେଶ୍ୱରଙ୍କର ସ୍ୱୟମ୍ଭୂ ଶିବଲିଙ୍ଗ ରହିଛନ୍ତି। ତା ଚାରିପାଖରେ ଅନନ୍ତ ନାଗ, ଦ୍ୱାର ଦେଶରେ ବୃଷଭ, ପଶ୍ଚାତ ଭାଗରେ ନନ୍ଦୀ ଏବଂ ମହାକାଳ। ମନ୍ଦିର ପରିସରରେ ଶ୍ରୀରାମ, ଶ୍ରୀକୃଷ୍ଣ, ବେଢ଼ାକାଳୀ ମଧ୍ୟ ବିଦ୍ୟମାନ ଅଛନ୍ତି। ପ୍ରତ୍ୟହ ଜୟମଙ୍ଗଳ ଆଳତୀ, ମାଜଣା, ଦ୍ୱିପ୍ରହର ଅନ୍ନଭୋଗ, ପହୁଡ଼, ଅପରାହ୍ନରେ ଟେରାପଣା, ସନ୍ଧ୍ୟାରେ ଆଳତୀ, ରାତ୍ରରେ ବଡ଼ସିଂହାର ବେଶ, ଧୂପ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହୋଇଥାଏ। କୁହାଯାଏ ଯେ ଏହି ବଡ଼ଓଷା ବିଧିଟି ବାବା ଧବଳେଶ୍ୱରଙ୍କର ଗୋଟିଏ ସ୍ୱତନ୍ତ୍ର ପର୍ବ, କାରଣ ଯିଏ ସ୍ୱୟଂ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିଥାନ୍ତି, ତାଙ୍କୁ ସମର୍ପିତ ଏହି ଓଷାଟିଏ। ଓଷା ବ୍ରତ ମାହାତ୍ମ୍ୟରେ କୁହାଯାଇଛି ଯେ ଧନ୍ୟ ଧବଳେଶ୍ୱର ନାମ, ଅତି ପବିତ୍ର ପୁଣ୍ୟଧାମ, ମହିମା ବଳେ ଅବତରି କଳା ଗାଈକୁ ଧଳା କରି, ନାମ ହୋଇଲା ଧବଳେଶ୍ୱର, ସୁଯଶ ହୋଇଛି ବିସ୍ତାର। କଳା ଗାଈକୁ ଧଳା ଧବଳ ବର୍ଣ୍ଣରେ ପରିଣତ କରିଦେଇଥିଲେ ବୋଲି ତାଙ୍କୁ ନାମ ହେଇଛି ଧବଳେଶ୍ୱର। ଶଚୀପତି ଇନ୍ଦ୍ର ଗୋଟିଏ ରାକ୍ଷସକୁ ବଧ କରି ଯେତେବେଳେ ଅପରାଧଯୁକ୍ତ ହେଲେ, ସେତେବେଳେ ବ୍ରହ୍ମାଙ୍କର ଅଭିଶାପ କ୍ରମେ ତାଙ୍କର ସମସ୍ତ ଶକ୍ତି ସାମର୍ଥ୍ୟ ହରାଇଥିଲେ। ଦେବଗୁରୁ ବୃହସ୍ପତିଙ୍କ ପରାମର୍ଶ କ୍ରମେ ମହାନଦୀର ଉତ୍ତର ତଟରେ ସ୍ନାନ କରି ଶିବଲିଙ୍ଗଟିଏ ପ୍ରତିଷ୍ଠା କରିଥିଲେ ଏବଂ ତା ଦ୍ୱାରା ସେ ଫେରି ପାଇଲେ ନିଜର ପୂର୍ବ ଶକ୍ତି। ସେହି ଶିବଲିଙ୍ଗ ଐନ୍ଦ୍ର ଶିବଲିଙ୍ଗ ରୂପରେ ରୂପାନ୍ତରିତ ହେଲା। ଗୋଟିଏ ଶିଳାଖଣ୍ଡ ଉପରେ ଉପବେଷ୍ଟିତ ସେହି ଐନ୍ଦ୍ର ଶିବଲିଙ୍ଗ କାଳକ୍ରମେ ମାଟି କୁଦରେ ପରିଣତ ହେଲା। ଗୋଟିଏ ଗାଈଟିଏ ସବୁଦିନ ସେଠାକୁ ଚରିବାକୁ ଯାଏ, ତାର ପହ୍ନାରୁ ଦୁଗ୍ଧ ଢାଳିଦିଏ ସେହି ସମାଧିସ୍ଥ ଶିବଲିଙ୍ଗ ଉପରେ। କାଳକ୍ରମେ ବାବା ଧବଳେଶ୍ୱରଙ୍କର ମହିମା ସମ୍ପର୍କରେ ଜାଣି ତତ୍କାଳୀନ ଗଜପତି ପ୍ରତାପରୁଦ୍ର ଦେବ ସେଠାରେ ମନ୍ଦିରଟିଏ ସ୍ଥାପନ କଲେ ଏବଂ ସ୍ୱୟମ୍ଭୂ ଶିବଲିଙ୍ଗ ସେଇ ବାବା ଧବଳେଶ୍ୱରଙ୍କୁ ସ୍ଥାପନ କରିଥିଲେ। ସେଥିପାଇଁ ସେବେଠାରୁ ବାବା ଧବଳେଶ୍ୱରଙ୍କର ମହିମା ସବୁଠାରେ ବିଖ୍ୟାତ ହେଲା। ଅନେକ ପର୍ବପର୍ବାଣୀ ସହ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ପାଳିତ ହେଉଥିବା ବଡ଼ ଓଷାର ପର୍ବଟି ବାବାଙ୍କ ପୀଠରେ ସ୍ୱତନ୍ତ୍ର ଭାବରେ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୁଏ। ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ତିଥିରେ ମଧ୍ୟ ଏହା କେବେ କେବେ ସଂଯୁକ୍ତ ହୋଇଥାଏ। ବାବା ଧବଳେଶ୍ୱର ଅର୍ଥାତ୍ ଧବଳ ଅରଖ ଫୁଲ ତାଙ୍କର ଅତୀବ ପ୍ରିୟ, ଧବଳ ଗାଈ କ୍ଷୀର ମଧ୍ୟ ଅତୀବ ପ୍ରିୟ। ସେଥିପାଇଁ ବଡ଼ଓଷା ଦିନଟିରେ ଧବଳ ଗାଈ କ୍ଷୀରରେ ବାବା ଧବଳେଶ୍ୱରଙ୍କୁ ଅଭିଷେକ କରାଯାଏ।
ଧବଳେଶ୍ୱରଙ୍କର ବଡ଼ଓଷା ପୂଜା ବିଧି ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନକୁ ଲକ୍ଷ୍ୟ, ବିଶୁଦ୍ଧ ଜଳ ସ୍ନାନ କରି ନାରିକେଳ ଗୋଟିଏ ଧରି, ସଂକଳ୍ପ କରିବ ଯେ ମନେ ଶିବଙ୍କୁ ସୁମରି ସେ ସ୍ଥାନେ। ସେହି ଦିନୁ ପ୍ରତି ମାସର ସୋମବାରକୁ ସୋମବାର, କାର୍ତ୍ତିକ ମାସରେ ଯେ ପୁଣ ଶୁକ୍ଳ ଚତୁର୍ଦ୍ଦଶୀ ଯେ ଜନ, ରାତ୍ରରେ ବଡ଼ ଓଷା କରି ଉଦଯାପନ ସେଦିନ ଧରି। ପାନ ଉପରେ ଗୁଆ ଥୋଇ ଭକ୍ତମାନେ ମାନସିକ କରନ୍ତି, ଯାହା ଶକ୍ତିଙ୍କ ଉପରେ ଶିବଲିଙ୍ଗ ଉପସ୍ଥାପିତ ହୋଇଛନ୍ତି ବୋଲି ବିଶ୍ୱାସ କରାଯାଏ। ସାଧାରଣତଃ ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରୁ ଯେଉଁମାନେ ସୋମନାଥ ବ୍ରତକୁ ପାଳନ କରନ୍ତି, ସେମାନେ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଏହି ବଡ଼ ଓଷାରେ ହିଁ ସୋମନାଥ ବ୍ରତର ଉଦଯାପନ କରନ୍ତି ଏବଂ ଏହି ଦିନ ମଧ୍ୟ ବଡ଼ ଓଷାକୁ ପାଳନ କରି ବିଧିର ଉଦଯାପନ କରନ୍ତି। ଆତପ ତଣ୍ଡୁଳ ଯେ ଚୁନା, ଗୁଡ଼ ନାରିକେଳ ଯେ ଛେନା, ମୁଗ ଖେସାରି ପୁର କରି 14 ଗୋଟି ମଣ୍ଡା କରି, ନିଜେ ଯେ ଶୁଦ୍ଧପୂତ ହୋଇ ଷଡ଼ାକ୍ଷର ମନ୍ତ୍ରକୁ ଗାଇ ଶିବଙ୍କୁ ସମର୍ପିବ ନେଇ ସୁବିଜ୍ଞ ବ୍ରାହ୍ମଣ ଡକାଇ। ଏହି ପବିତ୍ର ବଡ଼ଓଷାରେ ବାବା ଧବଳେଶ୍ୱରଙ୍କ ପାଖରେ ଗଜ ମଣ୍ଡା ଭୋଗ, ତରଣ ଭୋଗ ଲାଗି କରାଯାଏ, ଯାହା ସ୍ୱତନ୍ତ୍ର ବିଧି ହେଉଛି ବଡ଼ଓଷାର। ସାଧାରଣତଃ ଅରୁଆ ଚାଉଳ ଚୁନା, ନଡ଼ିଆ, ଗୁଡ଼, ଛେନା, ମୁଗ, ଗୁଜୁରାତି ଆଦି ଦେଇ ପୁର ପ୍ରସ୍ତୁତ କରାଯାଏ ଏବଂ ଶିବଲିଙ୍ଗାକୃତି ଅରୁଆ ଚାଉଳ ଚୁନାର ପିଠଉରେ ସେହି ଗଜମଣ୍ଡା ଭୋଗକୁ ପ୍ରସ୍ତୁତି କରି ପ୍ରଥମେ ବାବା ଧବଳେଶ୍ୱରଙ୍କୁ ସମର୍ପଣ କରାଯାଏ, ତାପରେ ପ୍ରସାଦ ରୂପରେ ଭକ୍ତମାନଙ୍କୁ ବଣ୍ଟନ କରାଯାଏ। ସେହିପରି ଭାବରେ ଅରୁଆ ଚାଉଳ ଏବଂ ଗୁଡ଼ରୁ ଅଟକାଳି ବା ତରଣ ଭୋଗକୁ ପ୍ରସ୍ତୁତ କରାଯାଏ, ଯାହା ଭକ୍ତମାନଙ୍କୁ ପ୍ରସାଦ ପରେ ବଣ୍ଟନ କରାଯାଏ, ଯାହା ବଡ଼ ଓଷା ପୂଜାର ଗୋଟିଏ ସ୍ୱତନ୍ତ୍ର ବିଧି। ସେଇ ବାବା ଧବଳେଶ୍ୱରଙ୍କର କୃପାରୁ ସମଗ୍ର ସୃଷ୍ଟିରେ ଦିବ୍ୟତାର ଭାବ ସଞ୍ଚରି ଉଠୁ ଏବଂ କାର୍ତ୍ତିକ ପଞ୍ଚୁକ ବ୍ରତକୁ ଯେଉଁମାନେ ପାଳନ କରୁଛନ୍ତି, ସେମାନେ ବଡ଼ ଓଷାର ବିଧିକୁ ନିଷ୍ଠାର ସହିତ ପାଳନ କରି ନିଜର ଭାବ ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସେହି ବାବା ଧବଳେଶ୍ୱରଙ୍କ ପାଖରେ ବାଢ଼ି ଦେଇଥାନ୍ତି। ଓଁ ମହାଦେବ ମହାତ୍ମାନଂ ମହାଧ୍ୟାନ ପରାୟଣଂ ମହାପାପଂ ହରଂ ଦେବ ମକାରାୟ ନମୋ ନମଃ। ଓଁ ଶ୍ରୀ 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 ଧବଳେଶ୍ୱରାୟ ନମୋ ନମଃ।